ନୂଆବର୍ଷରେ ରାଜ୍ୟର ନୂଆ ମୁଖ୍ୟ ସଚିବ ଭାବରେ ଦାୟିତ୍ୱ ନେବେ ଅନୁ ଗର୍ଗ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ସଚିବ ଅନୁ ଗର୍ଗଙ୍କ ପାଇଁ ପାଞ୍ଚଟି ପ୍ରମୁଖ ଚ୍ୟାଲେଞ୍ଜ ରହିଛି। ପ୍ରମୁଖ ଫ୍ଲାଗସିପ୍ କାର୍ଯ୍ୟକ୍ରମର କାର୍ଯ୍ୟକାରିତା ଏବଂ ଶିଳ୍ପ ଭିତ୍ତିଭୂମିରେ ସର୍ବାଧିକ ଚ୍ୟାଲେଞ୍ଜ ହେବ ବିଜେପି ସରକାର ବଡ଼ ବଡ଼ ପ୍ରତିଶ୍ରୁତିକୁ ସୁରୁଖୁରୁରେ କାର୍ଯ୍ୟକାରୀ କରିବା। ଏଥିରେ ସୁଭଦ୍ରା ଯୋଜନାର ପ୍ରଭାବଶାଳୀ ପ୍ରଚଳନ, 3100 ଟଙ୍କାର ସର୍ବନିମ୍ନ ସହାୟକ ମୂଲ୍ୟରେ ଧାନର କ୍ରୟ ସୁନିଶ୍ଚିତ କରିବା ଏବଂ ଭିବିଜି ରାମଜୀ ଭଳି କେନ୍ଦ୍ରୀୟ ଯୋଜନାର ସଫଳ କାର୍ଯ୍ୟାନ୍ୱୟନ ଅନ୍ତର୍ଭୁକ୍ତ ରହିଛି। ଭିବିଜି ରାମଜୀ ପାଇଁ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ 40% ଅବଦାନ ଆବଶ୍ୟକ। ଏହା ସହିତ ଯେଉଁ ଶିଳ୍ପ ପାଇଁ ଏମ୍ଓୟୁ ହୋଇଛି, ସେ ଶିଳ୍ପ ଆରମ୍ଭ କରିବାକୁ ପ୍ରୟାସ କରିବାକୁ ପଡ଼ିବ। ତାହେଲେ ହିଁ ଏମ୍ଓୟୁ ବାସ୍ତବ କାରଖାନାର ରୂପ ନେବ ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ନୂଆ ରାଜନୈତିକ ଆଦେଶ ଅନୁଯାୟୀ ପ୍ରଶାସନିକ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା ଆଉ ଏକ ଚ୍ୟାଲେଞ୍ଜ। ପ୍ରଥମ ମହିଳା ମୁଖ୍ୟ ସଚିବ ଭାବରେ ଅନୁ ଗର୍ଗଙ୍କୁ ଏକ ଅମଲାତାନ୍ତ୍ରିକ ପରିବର୍ତ୍ତନର ନେତୃତ୍ୱ ନେବାକୁ ପଡ଼ିବ। ଦଶନ୍ଧି ଧରି ଏକ ନିର୍ଦ୍ଦିଷ୍ଟ ପ୍ରଶାସନିକ ଶୈଳୀ ପରେ ତାଙ୍କୁ ନୂଆ ସରକାରଙ୍କ କାର୍ଯ୍ୟପ୍ରଣାଳୀ ସହିତ ରାଜ୍ୟର ଅମଲାତନ୍ତ୍ରକୁ ସମନ୍ୱିତ କରିବାକୁ ପଡ଼ିବ। ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ସମନ୍ୱୟ ରଖି ଡବଲ ଇଞ୍ଜିନ୍ ଶାସନ ସୁନିଶ୍ଚିତ କରି ଦ୍ରୁତ ଅନୁମୋଦନ ଏବଂ ଲୋକଙ୍କ ନିକଟରେ ସୁବିଧାରେ ସାଧାରଣ ସେବା ପହଞ୍ଚାଇବା ଆଉ ଏକ ଚ୍ୟାଲେଞ୍ଜ ହେବ। ଗ୍ରାମୀଣ ସହରାଞ୍ଚଳ ଅର୍ଥନୈତିକ ତାରତମ୍ୟ ଦୂର କରିବାକୁ ପଡ଼ିବ। ଉନ୍ନୟନ କମିଶନର ଭାବରେ ତାଙ୍କର ବ୍ୟାପକ ଅଭିଜ୍ଞତା ରହିଛି। ଏବେ ତଥାପି ରାଜ୍ୟ ଏବେ ବି ସମ୍ପତ୍ତି ବଣ୍ଟନରେ ଅସମାନତା ରହିଛି। ଏଥିପ୍ରତି ତାଙ୍କୁ ଧ୍ୟାନ ଦେବାକୁ ପଡ଼ିବ। 3100 ଟଙ୍କା ଏମ୍ଏସ୍ପି ପଦକ୍ଷେପକୁ ସକ୍ରିୟ କରିବା ପାଇଁ କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରକୁ ବୃଦ୍ଧି କରିବା ଆବଶ୍ୟକ ରହିଛି। କଳାହାଣ୍ଡି ଓ ସମ୍ବଲପୁର ଜିଲ୍ଲାରେ ପୂର୍ବରୁ କାମ କରିଥିଲେ ଅନୁ ଗର୍ଗ। ସେହି ଅଞ୍ଚଳରେ ଦାରିଦ୍ର୍ୟ ଯୋଗୁଁ ଦାଦନ ସମସ୍ୟା ରହିଛି। ସେହିଭଳି ଜିଲ୍ଲାଗୁଡ଼ିକରେ ସ୍ଥାନୀୟ ଶିଳ୍ପ ସୃଷ୍ଟି କରି ଦାଦନ ସମସ୍ୟା ଦୂର କରିବା ଆଉ ଏକ ଚ୍ୟାଲେଞ୍ଜ ରହିବ। ସ୍ୱାସ୍ଥ୍ୟ ଏବଂ ସାମାଜିକ ଭିତ୍ତିଭୂମିକୁ ସୁଦୃଢ଼ କରିବା ଆଉ ଏକ ଚ୍ୟାଲେଞ୍ଜ ହେବ। ଜନ୍ସ ହପକିନ୍ସରୁ ଜନସ୍ୱାସ୍ଥ୍ୟରେ ମାଷ୍ଟର ଡିଗ୍ରୀ କରିଛନ୍ତି ଅନୁ ଗର୍ଗ। ତେଣୁ ତାଙ୍କଠାରୁ ଓଡ଼ିଶାର ସ୍ୱାସ୍ଥ୍ୟସେବା ସୁଧାରିବା ପାଇଁ ଅଧିକ ଆଶା ରହିବ। ତାଙ୍କ ଆଗରେ ଚ୍ୟାଲେଞ୍ଜ ହେବ ରାଜ୍ୟ ସ୍ୱାସ୍ଥ୍ୟ ଯୋଜନାଗୁଡ଼ିକୁ ଆୟୁଷ୍ମାନ ଭାରତ ଢାଞ୍ଚା ସହିତ ସମନ୍ୱିତ କରିବା, ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ ସୂଚକାଙ୍କକୁ ଉନ୍ନତ କରିବା ପାଇଁ ଆଦିବାସୀ ଏବଂ ଉପାନ୍ତ ଅଞ୍ଚଳରେ ଡାକ୍ତର ଅଭାବ ଦୂର କରିବା। ବିପର୍ଯ୍ୟୟ ପ୍ରଶମନ ଏବଂ ଜଳବାୟୁ ପରିବର୍ତ୍ତନର ମୁକାବିଲା ଆଉ ଏକ ବଡ଼ ଚ୍ୟାଲେଞ୍ଜ। ଓଡ଼ିଶା ଏକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ। ଅନୁ ଗର୍ଗ ନିଶ୍ଚିତ କରିବେ ଯେ ରାଜ୍ୟର ଭିତ୍ତିଭୂମି, ବିଶେଷ କରି ଉପକୂଳ ଏବଂ ଖଣି କ୍ଷେତ୍ରଗୁଡ଼ିକରେ ଘୂର୍ଣ୍ଣିବାତ୍ୟା ଓ ଜଳବାୟୁ ପରିବର୍ତ୍ତନକୁ ପ୍ରତିରୋଧ କରିପାରିବେ। ପରିବେଶଗତ ସ୍ଥିରତା ଓ ଆଦିବାସୀ ଅଧିକାର ସହ ଉଚ୍ଚ ଦ୍ରୁତ ଶିଳ୍ପାୟନକୁ ସନ୍ତୁଳିତ କରିବା ତାଙ୍କ ପ୍ରଶାସନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ ରହିବ। ଅଧିକ ଆଲୋଚନା କରିବା, ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ନୂଆ ବର୍ଷରେ ନୂଆ ମୁଖ୍ୟ ସଚିବ ଭାବରେ ଅନୁ ଗର୍ଗ ଦାୟିତ୍ୱ ନେବେ ଏବଂ ରାଜ୍ୟର ପ୍ରଥମ ମହିଳା ସିଏସ୍ଙ୍କ ଆଗରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହୁଛି। ପ୍ରୀତିକାନ୍ତ।
ଦେଖନ୍ତୁ, ରାଜ୍ୟର ମୁଖ୍ୟ ଶାସନ ସଚିବ ହିସାବରେ ଦାୟିତ୍ୱ ନେବାକୁ ଯାଉଛନ୍ତି ନୂଆ ବର୍ଷରୁ ଅନୁ ଗର୍ଗ ମ୍ୟାଡାମ ଦାୟିତ୍ୱ ନେବାକୁ ଯାଉଛନ୍ତି। ତେଣୁ ତାଙ୍କ ଆଗରେ ଯଦି ଚ୍ୟାଲେଞ୍ଜ ଦେଖିବେ, ମୁଖ୍ୟତଃ ଚାରି ପାଞ୍ଚଟି ଦିଗ ଉପରେ ସେ ଫୋକସ କରିପାରନ୍ତି। ପ୍ରଥମ କଥା ହଉଛି ଯୋଉ ଅନଗୋଇଂ ସ୍କିମ୍ ସବୁ ଚାଲିଛି, ଯୋଉଗୁଡ଼ିକ ଫ୍ଲାଗସିପ୍ ସ୍କିମ୍ ରହିଛି ରାଜ୍ୟ ସରକାରଙ୍କର, ସୁଭଦ୍ରା ଯୋଜନା ହେଲା, ଧାନରେ ସର୍ବନିମ୍ନ ଯୋଉ 3100 ଟଙ୍କା ଯୋଉ କୁଇଣ୍ଟାଲ ପିଛା କରାଯାଇଛି, ଏଥିରେ କାରଣ ଏବେ ମଣ୍ଡି ବ୍ୟବସ୍ଥାଠୁ ଆରମ୍ଭ କରିକି ଅନେକ ସମସ୍ୟା ରହିଛି। କାରଣ ଯୋଉ ଚାଉଳ ଯେତିକି ଉଠିବା କଥା, ଧାନ ଯେତିକି ଏଫସିଆଇ ଉଠେଇବା କଥା, ସେ ଉଠି ପାରୁନାହିଁ, ଯୋଉଥିପାଇଁ ମଣ୍ଡିରେ ଅବ୍ୟବସ୍ଥା, ଚାଷୀ ହଇରାଣ ହରକତ ହଉଛନ୍ତି। ଏଇ ଯୋଉ ଅନଗୋଇଂ ସ୍କିମ୍ ସବୁ ଚାଲିଛି, ଆକୁ ସୁଚାରୁ ରୂପେ ଲୋକଙ୍କ ପାଖରେ, ଲୋକଙ୍କ କାର୍ଯ୍ୟରେ ଲଗେଇବା ଇଏ ଗୋଟେ ବଡ ଆହ୍ୱାନ ରହିବ। ଦ୍ୱିତୀୟ କଥା, କାରଣ ଆପଣ ଜାଣନ୍ତି ଏଇ ଯୋଉ 2036 ସମୃଦ୍ଧ ଓଡ଼ିଶା ରାଜ୍ୟ ସରକାରଙ୍କର ଯୋଉ ରହିଛି, ଆର ଯୋଉ ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରାଯାଇଛି ରାଜ୍ୟ ସରକାରଙ୍କ, ତାର ଆର୍କିଟେକ୍ଟ ହଉଛନ୍ତି ନିଜେ ଅନୁ ଗର୍ଗ ମ୍ୟାଡାମ। ଆଉ ସେ ଯେହେତୁ ନିଜେ ବର୍ତ୍ତମାନ ପ୍ରଶାସନର ମୁଖ୍ୟ ହବାକୁ ଯାଉଛନ୍ତି, ତେଣୁ ତାଙ୍କ ଉପରେ ରହିବ ଆହ୍ୱାନ ରହିବ, ଚ୍ୟାଲେଞ୍ଜ ରହିବ, ଯୋଉ ଗତିରେ ଅର୍ଥାତ୍ ଯୋଉ ସମୃଦ୍ଧ ଓଡ଼ିଶା ପାଇଁ ସେ ଯୋଉ ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରିଛନ୍ତି, ତ ତାଙ୍କର ଦାୟିତ୍ୱ ରହିବ ସେଇ ଅନୁସାରେ ପ୍ରଶାସନ ବ୍ୟବସ୍ଥା ସେମିତି ଆଗକୁ ବଢିବ। ଇଏ ଗୋଟିଏ ଦ୍ୱିତୀୟ ଆହ୍ୱାନ ରହିବ। ତୃତୀୟ ଯୋଉ ଇନଭେଷ୍ଟମେଣ୍ଟ, କାରଣ ଏବେ ଯଦି ଆପଣ ଦେଖିବେ ରାଜ୍ୟରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଅନେକ ପୁଞ୍ଜି ନିବେଶ, ଯୋଉମାନେ ଇନଭେଷ୍ଟର ମାନେ ଅଛନ୍ତି, ବିଜନେସ ଲିଡର ଅଛନ୍ତି, ଟପ୍ ଟପ୍ ଇଣ୍ଡଷ୍ଟ୍ରି ଲିଡର ଅଛନ୍ତି, ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ଇଣ୍ଟେଣ୍ଟ ଦେଖାଉଛନ୍ତି। କିନ୍ତୁ ନୂଆ ମୁଖ୍ୟ ଶାସନ ସଚିବଙ୍କର ଏଇଆ ତାଙ୍କ ଆଗରେ ଚ୍ୟାଲେଞ୍ଜ ହବ, ସେଗୁଡିକ କିଭଳି ଗ୍ରାଉଣ୍ଡେଡ କରାଯିବ। କାରଣ ଆପଣ ଦେଖିବେ, ଆ ଭିତରେ ହାଇଦ୍ରାବାଦରେ ଇନଭେଷ୍ଟର୍ସ ମିଟ୍ ହେଇଥିଲା, ଉତ୍କଳ ଓଡିଶାରେ ଅନେକ ଏମଓୟୁ ହେଇଥିଲା। ହାଇଦ୍ରାବାଦ ଇନଭେଷ୍ଟର୍ସ ମିଟ୍ରେ ସେଠି ଯୋଉ ଏମଓୟୁ ହେଇଥିଲା, ସେଇଗୁଡିକ କେମିତି ଗ୍ରାଉଣ୍ଡେଡ ହବ, ଅର୍ଥାତ୍ ସେମାନେ କେମିତି ଆସିକି କାମ ଆରମ୍ଭ କରିବେ, ସେଇଟା ଗୋଟେ ବଡ ଚ୍ୟାଲେଞ୍ଜ ହବ। ଚତୁର୍ଥ କଥା ହଉଛି, ଯେମିତି ଆପଣ କହିଲେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ଦାଦନ, ଇଏ ଦୁଇଟି ଦିଗରେ ତାଙ୍କୁ ଆହୁରି ଅନେକ କାର୍ଯ୍ୟ କରିବାକୁ ପଡିବ।
ନିହାତି, ଯେମିତି ଆପଣ କହିଲେ, ସ୍ୱାସ୍ଥ୍ୟ, ସାମାଜିକ ଭିତ୍ତିଭୂମି ସୁଦୃଢ଼ କରିବା ଏବଂ ଫ୍ଲାଗସିପ୍ କାର୍ଯ୍ୟକ୍ରମର କାର୍ଯ୍ୟକାରିତା କଥା କୁହନ୍ତୁ, ଶିଳ୍ପ ଭିତ୍ତିଭୂମି, ପ୍ରଶାସନିକ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା, ଅର୍ଥନୈତିକ ତାରତମ୍ୟ ଦୂର, ଏଭଳି ଅନେକ ଚ୍ୟାଲେଞ୍ଜ ରହୁଛି ଅନୁ ଗର୍ଗଙ୍କ ଆଗରେ। ଧନ୍ୟବାଦ ଆପଣଙ୍କୁ। ପ୍ରୀତିକା ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।